ରାଜନୀତି ଏବଂ ଏପରି ଏକ ମୁଖ୍ୟ ପଦବୀ ଏବଂ ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।
ମାଟି ଆଗେ ନା ପାର୍ଟି ଆଗେ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ, କେହି ନା କେହି କେଉଁ ନା କେଉଁ ରାଷ୍ଟ୍ରରୁ ଠିଆ ହେଇଥାନ୍ତି, ରାଜ୍ୟରୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଥାନ୍ତି। ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ। ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ, ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ରୂପେ, କିନ୍ତୁ ଦଳର ଗଣ୍ଡିରୁ ବାହାରକୁ ବାହାରି ପାରିବେନି। ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟ। ଅବାସ୍ତବ କଥା, ଅବାସ୍ତବ କଥା। ସୁଦୃଢ଼ ଭାବରେ ଅଛି।
କଂଗ୍ରେସରେ କାମ କରୁଛନ୍ତି ଆପଣ?
ଆପଣ କ'ଣ ଭାବୁଛନ୍ତି?
ନା, ଆପଣ ଅଭିମାନ କରୁଛନ୍ତି ବୋଲି କାର୍ଯ୍ୟକ୍ରମ
ନା, ପୁରା ସୁଦୃଢ଼ ଅବାସ୍ତବ କଥା ଏଥିରେ।
ଚିନ୍ତନ ବୈଠକକୁ ଆସିନାହାନ୍ତି।
ଶରତ ବାବୁଙ୍କ କୌଣସି କାର୍ଯ୍ୟକ୍ରମ ଆପଣ ସାମିଲ ହେବେନି, ସେଇଥିପାଇଁ ପ୍ରଶ୍ନ।
ବିଲକୁଲ ବିଲକୁଲ ଗଲତ କଥା। ରାହୁଲ ଗାନ୍ଧୀଙ୍କ ପାଇଁ ସବୁ କାର୍ଯ୍ୟକ୍ରମ ନିଆହେଇଛି। କଟକରେ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆନ୍ଦୋଳନ ମଧ୍ୟ କରିଛୁ ଏବଂ ଆମେ ସୁଦୃଢ଼ ଭାବେ ଦଳ ସହିତ ଅଛୁ, ଦଳ ସହିତ ରହିବୁ।
24 ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ଲଢ଼ିବେ?
ମୁଁ ଭାବୁଛି ବୋଧେ ମୋର ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଯେବେଠୁ ଆରମ୍ଭ ହେଇଛି କଂଗ୍ରେସ ଅଛି, ଯେବେ ସରିବ କଂଗ୍ରେସ। ମୁଁ ତ ଭାବୁଛି ସବୁଠୁ ଅଧିକା ସଂଖ୍ୟାରେ ମହିଳା ଯଦି କାମ କରୁଥିବେ, ତାହେଲେ କଟକ ସହରରେ କଂଗ୍ରେସ ପାଇଁ କାମ କରୁଥିବେ। ଦେଖନ୍ତୁ, ଇଏ ରାଷ୍ଟ୍ରପତି ନିର୍ବାଚନ ସରିଲା ପରେ ୟା ଫୋକସ୍ ସରିଯିବ, ପୁଣି ରାଜନୀତି ବାଟରେ ଚାଲିବ। ଏଥିରେ କୌଣସି ପ୍ରକାର କୌଣସି ଇମ୍ପାକ୍ଟ, କୌଣସି ରାଜନୀତିକ ଘଡ଼ିସନ୍ଧି ଅଭିସନ୍ଧି ରଖି ଯେଉଁ କାର୍ଯ୍ୟକ୍ରମ ପାଇଁ ଭାବୁଛନ୍ତି ଆପଣ, ତା ସଫଳ ହେବ ନାହିଁ।
ନବୀନ ବାବୁ ସଂକେତ ଦେଖି ଦେଇ ସାରିଲେଣି ଯେ ସମର୍ଥନ।
ନବୀନ ବାବୁ ସବୁବେଳେ ସଂକେତ ଦିଅନ୍ତି କ'ଣ, ନବୀନ ବାବୁ ସବୁବେଳେ ବିଜେପି ସହିତ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, କେବଳ ଦୁଇଟି ଅଲଗା ଅଲଗା ସିମ୍ବଲ ନେଇକି ଲଢ଼ୁଛନ୍ତି। ତେଣୁ ଯାହା ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ, ନବୀନ ବାବୁ ସେଥିରେ ଷ୍ଟାମ୍ପ ମାରିବେ।
ନବୀନ କଥା ହେଇଥିଲେ।
ମୁଁ କହିଲି ପଦେ କଥାରେ, ଦୁଇଟି ସିମ୍ବଲ, ଗୋଟିଏ ଦଳ। ଯାହା ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି, ଆଜି ପର୍ଯ୍ୟନ୍ତ ଯାହା ନେଇକି ଆସିଛନ୍ତି, ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି, ଏଥର ମଧ୍ୟ ସମର୍ଥନ। ଦେଖନ୍ତୁ, ବିଜେପି ମଧ୍ୟ ଗତଥର କହିଥିଲା ମିଶନ 120 ଏବଂ ସୀମିତ ରହିଗଲେ 20-22ଟିରେ। ବର୍ତ୍ତମାନ ଓଡ଼ିଶା ଲୋକ ଚାହୁଁଛନ୍ତି କଂଗ୍ରେସକୁ। କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଛି, ସଂଗଠିତ ହେଇ କିପରି ଭାବରେ ଗ୍ରାମକୁ ଯିବ ତା ପାଇଁ ଯୋଜନା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏ ନିର୍ବାଚନ ଲଢ଼େଇ କଂଗ୍ରେସ ସହିତ ବିଜୁ ଜନତା ଦଳର ହେବ। କିଛି କିଛି କାମ କରିବ ନାହିଁ। ଇଏ କହିବ କିଛି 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 ବହୁତ ବର୍ଷ ବହୁତ କଂଗ୍ରେସ ବି ପ୍ରତିଭା ପାଟିଲଙ୍କୁ ସାମ୍ନା କରିଥିଲା। ପ୍ରଥମ ମହିଳା ରାଷ୍ଟ୍ରପତି କଂଗ୍ରେସ ଦେଇଥିଲା। କିଛି କିଛି ଶୁଣନ୍ତୁ, ଇଏ ସବୁ ରାଜନୀତିକ ଗୋଟିଚାଳନା। ଲୋକ ଯାହା ନିଷ୍ପତ୍ତି ନେବେ ସେଇଥିରେ କାୟମ ରହିବେ ଏବଂ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ଏପରି ଅଦ୍ୱିତୀୟ ନୁହଁ। ଏଠି ଯେତେବେଳେ ଲୋକଙ୍କ ମନ ଇଚ୍ଛା ହେବ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ କରିବେ।
ଯେତେବେଳେ ସମର୍ଥନ କଥା କୁହାଯାଉଛି, ଆପଣ ହଉଛି ପାର୍ଟିକୁ ସମର୍ଥନ କରିବେ, ମାଟି ନୁହେଁ।
ମୁଁ ଗୋଟେ ଦଳ ଭିତରେ ଅଛି, ସେ ଦଳର ଗଣ୍ଡି ଭିତରେ ଏଇ କାର୍ଯ୍ୟକ୍ରମ କରିବୁ। ଦଳ ଯେଉଁ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ନେବ ପାର୍ଟିକୁ ସମର୍ଥନ କରିବୁ। ଦଳ ନିଷ୍ପତ୍ତି ନେବ ଯଦି ମାଟିକୁ ସମର୍ଥନ କରିବେ, ମାଟିକୁ ସମର୍ଥନ କରିବୁ।